ବାର ଅନୁସାରେ ମହାପ୍ରଭୁ ଦୈନିକ ପାଟ ପିନ୍ଧନ୍ତି, ଦୈନିକ ବସ୍ତ୍ର ପିନ୍ଧନ୍ତି। ଯେମିତି ଆମେ ଯଦି ଆପଣ ଦେଖିବେ, ଶୁକ୍ରବାର ହଳଦିଆ ରଙ୍ଗର ଲୁଗା ଏବଂ ଶନିବାର କଳା ରଙ୍ଗର ଲୁଗା, ଏମିତି ବିଭିନ୍ନ ବାର ଅନୁସାରେ ମହାପ୍ରଭୁ ବିଭିନ୍ନ ପ୍ରକାର ବସ୍ତ୍ରକୁ ଧାରଣ କରିଥାନ୍ତି। ଏହା ହେଲା ଅବକାଶ ନୀତି। ଏବଂ ଏ ବେଶର ଥାଇକି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିଲା ପରେ ମହାପ୍ରଭୁଙ୍କ ଛାମୁକୁ ପ୍ରଥମ ସକାଳ ଭୋଗ ଆସେ, ଯାହାକୁ ଆମେ ରନ୍ଧା ଦ୍ରବ୍ୟ ବୋଲି କହୁଥାଉ, ଯେଉଁଥିରେ କ୍ଷୀରି, ପୁରୀ, ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ନ, ବେସର, ଡାଲି, ମହୁର ଆଦି ଆସି ମହାପ୍ରଭୁଙ୍କ ଛାମୁରେ ପଡ଼େ। ଏବଂ ଏହା ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆପଣଙ୍କର ଗମ୍ଭୀରା ଭିତରେ ବା ରତ୍ନ ସିଂହାସନ ତଳେ ଷୋଡ଼ଶ ଉପଚାରରେ ଭୋଗ ହୋଇଥାଏ, ଯାହାକୁ ଆମେ କୋଠ ଭୋଗ ବୋଲି କହିଥାଉ। ଏ ଭୋଗ ସମାପନ ହେଲା ପରେ ପୁଣି ଥରେ ମହାପ୍ରଭୁଙ୍କର ମଇଲବ ଏବଂ ବେଶ ଲାଗି ହେବ। ଯେତେ ଥର ମହାପ୍ରଭୁ ଖାଇବେ, ମହାପ୍ରଭୁ ସେତେ ଥର ପିନ୍ଧିବେ। ଆମ ଓଡ଼ିଆ ଘରର ପରମ୍ପରା ଆଜ୍ଞା, ଯଦି ଆପଣମାନେ ଘରେ ଦେଖିଥିବେ, ଆମ ବୋଉମାନେ ଯେଉଁ ଲୁଗାରେ ଖାଇବେ ସେଇ ଲୁଗାରେ ହାଣ୍ଡିଶାଳକୁ ଯିବେ ନାହିଁ, କାରଣ ଖାଇଲା ମାନେ ଆମ ଲୁଗା ମାରା ହେଇଯାଏ ଏବଂ ଲୁଗାକୁ ପରିବର୍ତ୍ତନ କରିବାକୁ ପଡ଼େ। ସେହିପରି ମହାପ୍ରଭୁ ଖାଇସାରିଲା ପରେ ପୁଣି ଥରେ ନୂଆ ଲୁଗା ପିନ୍ଧନ୍ତି।